ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ତାହା କ'ଣ ଯାହାକୁ ଥରେ ପିନ୍ଧିଲେ ଆଉ ଖୋଲି ହୁଏନି? ଉତ୍ତର, ଶବକୁ ଘୋଡ଼ାଯାଉଥିବା ଚାଦର ବା କଫନ। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ। କୁହନ୍ତୁ, ଲଗାତାର 2 ଦିନ ବର୍ଷା କାହିଁକି ହୋଇପାରିବନି? ଉତ୍ତର, କାରଣ ମଝିରେ ରାତି ଆସିଯାଏ ନା। ପ୍ରଶ୍ନ ନମ୍ବର 3, ରାମ ଗୋଟିଏ ମଲା କୁକୁରକୁ ଧାଉଁଥିବା ଅବସ୍ଥାରେ ଦେଖିଲା। କୁହନ୍ତୁ, ଏମିତି କେମିତି ହେଲା? ଉତ୍ତର, କୁକୁରଟି ମରିଥିଲା, କିନ୍ତୁ ରାମ ଧାଉଁଥିଲା। ପ୍ରଶ୍ନ ନମ୍ବର 4, ହିଟ୍ ନ ପାଇଲେ ବି ସେ ଗରମ ହୁଏ, ସେ କିଏ? ଉତ୍ତର, ମୁଣ୍ଡ। ପ୍ରଶ୍ନ ନମ୍ବର 5, ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେନା, ସେ କିଏ? ଉତ୍ତର, ପଙ୍ଖା। ପ୍ରଶ୍ନ ନମ୍ବର 6, ମଜା ପ୍ରଶ୍ନଟିଏ। ରିୟା ନାମକ ଏକ ଝିଅକୁ ରୁମରେ ବନ୍ଦ କରିଦିଆଗଲା। ତେବେ କୁହନ୍ତୁ, ତାକୁ ଆମେ କ'ଣ କହିବା? ଉତ୍ତର, ରିୟା ରୁମରେ ବନ୍ଦ ହୋଇଛି, ତେଣୁ ତାକୁ କହିବା ବନ୍ଦରିଆ ବା ମାଙ୍କିଡ଼ି। ପ୍ରଶ୍ନ ନମ୍ବର 7, ତାହା କ'ଣ ଯାହା ଆପଣଙ୍କ ପାଖରେ ଯେତେ ଅଧିକ ହେବ ଆପଣଙ୍କୁ ସେତେ କମ୍ ଦେଖାଯିବ? ଉତ୍ତର, ଅନ୍ଧାର। ପ୍ରଶ୍ନ ନମ୍ବର 8, କେଉଁ ଜୀବ ଆଇନା ଦେଖିଲେ ଡରିଯାଏ? ଉତ୍ତର, ଘୁଷୁରୀ। ପ୍ରଶ୍ନ ନମ୍ବର 9, କେଉଁ ଗ୍ରହକୁ କୁଆତାରା କୁହାଯାଏ? ଉତ୍ତର, ଶୁକ୍ର। ପ୍ରଶ୍ନ ନମ୍ବର 10, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ପୁର ଗାଁରେ ଡ୍ୟାସ୍ ସିଂ ନାମକ ଜଣେ ଲୋକ ଥିଲା। ସେ ପ୍ରତିଦିନ ଡ୍ୟାସ୍ ମନ୍ଦିରକୁ ଯାଏ ଏବଂ ସେଠାରେ ଡ୍ୟାସ୍ ଭଜନ ଗାଇ ଲୋକମାନଙ୍କୁ ଶୁଣାଏ। ପ୍ରତି ଶୂନ୍ୟସ୍ଥାନରେ କେବଳ ଗୋଟିଏ ହିଁ ଶବ୍ଦ ହେବ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ରାମ। ରାମପୁର ଗାଁରେ ରାମ ସିଂ ନାମକ ଜଣେ ଲୋକ ଥିଲା। ସେ ପ୍ରତିଦିନ ରାମ ମନ୍ଦିରକୁ ଯାଏ ଏବଂ ସେଠାରେ ରାମ ଭଜନ ଗାଇ ଲୋକମାନଙ୍କୁ ଶୁଣାଏ। ଆପଣମାନଙ୍କ ପାଇଁ ମଜାଦାର ପ୍ରଶ୍ନଟିଏ, କେଉଁ ଦିନ ଝିଅମାନେ ଅଧିକ କାନ୍ଦିଥାନ୍ତି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।